ଶ୍ରୀମନ୍ଦିର ଜାଣିବା କଥା। କ'ଣ ଶ୍ରୀମନ୍ଦିର ଜାଣିବା କଥା ନା, ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟେ ସୁନ୍ଦର କଥା ଅଛି, ନୂଆ ନୂଆ କଥା ଶ୍ରୀମନ୍ଦିର ଜାଣିବା କଥାରେ। ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ଶବ୍ଦ ଅଛି ଆଜି, ଗୋଟିଏ ଶବ୍ଦ ଶ୍ରୀମନ୍ଦିର କ'ଣ ନା ତା ନାଁ ହେଉଛି ଚର୍ଚ୍ଚା। ଆଜ୍ଞା, ଚର୍ଚ୍ଚା କହିଲେ ଶ୍ରୀମନ୍ଦିର ଭାଷାରେ କ'ଣ ବୁଝିବା? ଆଜ୍ଞା, ଚର୍ଚ୍ଚା କାହାକୁ କୁହାଯାଏ? ଆମ ଘରକୁ ଅତିଥି ଆସିଲେ ଆମେ ତାଙ୍କୁ ଚର୍ଚ୍ଚା କଲେ, ଚର୍ଚ୍ଚା ବାର୍ଚ୍ଚା କଲେ, ଯାହାକୁ ଇଂରାଜୀରେ ଟ୍ରିଟମେଣ୍ଟ ନାଇଁ କି, ସେବା। କିନ୍ତୁ ଶ୍ରୀମନ୍ଦିର ଭାଷାରେ ଗୋଟେ ଭଲ କଥା ଅଛି, ସେବକମାନଙ୍କୁ ଡକାହକା କରୁଥିବା କର୍ମଚାରୀଙ୍କୁ ଚର୍ଚ୍ଚା ବୋଲି କୁହାଯାଏ। ଚର୍ଚ୍ଚା ଶବ୍ଦକୁ ନେଇକି ଅନେକ କଥା ଅଛି। ଚର୍ଚ୍ଚା ଅମିନ, ଚର୍ଚ୍ଚାଇତ, ଚର୍ଚ୍ଚା ଗଣେଶ, ଚର୍ଚ୍ଚା ପାଇକ, ଚରଚା, ଅର୍ଥ ଏଠି ଅନେକ ଗୁଡ଼ିଏ ଯାହାକି ଚର୍ଚ୍ଚା ସମ୍ବନ୍ଧ ସହିତ ଯୁକ୍ତ ହେଇକି ରହିଛି। ତେଣୁ ବିଶେଷ ଭାବରେ ଯଦି ଆପଣ ଚର୍ଚ୍ଚା କଥାକୁ ଦେଖିବେ, ତାହେଲେ ସେବକମାନଙ୍କୁ ଡକାହକା କରୁଥିବା କର୍ମଚାରୀଙ୍କୁ କ'ଣ କୁହାଯାଏ ନା ଚର୍ଚ୍ଚା। ତେବେ ଆଉ ଗୋଟିଏ କଥା, ଏ ଶବ୍ଦର ମଧ୍ୟ କେତେ ମହତ୍ଵ ରହିଛି। ଯେତେବେଳେ ଆମ ଘରକୁ ଜଣେ କେହି ଅତିଥି ଆସିଲେ ଆମେ କ'ଣ କରେ? ଦୁଆର ମୁହଁକୁ ଚାଲେ ପହଞ୍ଚିଯାଏ ପାଛୋଟି ନେବାକୁ, ଆଜ୍ଞା ଆସନ୍ତୁ, ଏ ଖୁସିର ଜାହିର ସେ। ସେମିତି ମହାପ୍ରଭୁଙ୍କ କାର୍ଯ୍ୟ କରୁଥିବା, ନିର୍ବାହ କରୁଥିବା ସେବକମାନଙ୍କୁ କ'ଣ କରନ୍ତି ନା ତାଙ୍କୁ ପାଛୋଟି ନେବାକୁ ଯାଆନ୍ତି, ଡାକିବାକୁ ଯାଆନ୍ତି, ବା ଯାହାକୁ ଡାକିବାକୁ ଯିବା କଥା କୁହାଯାଇଛି ସେଠି ଗୋଟିଏ ଭାଷାରେ କୁହାଯାଏ କ'ଣ ନା ତାଙ୍କୁ ପାଛୋଟି ନେବାକୁ ଯାଆନ୍ତି। ଯେତେବେଳେ ପାଛୋଟି ନେବାକୁ ଯାଆନ୍ତି ସେଠି କ'ଣ କୁହାଯାଏ ନା ଚର୍ଚ୍ଚା। ଏଇ କଥା ଟିକେ ଆପଣ ଦେଖିଲେ ତାଙ୍କୁ ଚର୍ଚ୍ଚା ସେବକ ବା ଚର୍ଚ୍ଚାୟିତ। ଯେମିତି ଚର୍ଚ୍ଚା ଏ ଶବ୍ଦଟି ଶ୍ରୀମନ୍ଦିର ଭାଷାରେ ଆସିଛି କ'ଣ ନା ଚର୍ଚ୍ଚା କରିବା। ତେଣୁ ଶ୍ରୀମନ୍ଦିର ଭାଷାରେ ଅନେକ ଗୁଡ଼ିଏ ଜିନିଷ ଥାଏ ଯେଉଁଗୁଡ଼ିକ କି ଅନେକ ସମୟରେ ଆପଣ ଦେଖିବେ ଯେ ତାର ସ୍ୱତନ୍ତ୍ରତା ଭିନ୍ନ, କାରଣ ତାଙ୍କର ଅର୍ଥ ମଧ୍ୟ କେତେକାଂଶ ଜାଗାରେ ମାନେ ଗୋଟେ ଗୋଟେ ପ୍ରକାରର ଆମକୁ, ଯେମିତି ଅବକାଶ ଶବ୍ଦ ଉଦାହରଣରେ ଆସିଲା, ସେମିତି ଏଠି ମଧ୍ୟ ଯେଉଁଟାକୁ ଆପଣ ଦେଖିବେ ଚର୍ଚ୍ଚା ଶବ୍ଦ ଏଠି ବ୍ୟବହାର କରାଯାଇଛି। ତେଣୁ ଏଇ ଯେଉଁ ଚର୍ଚ୍ଚା ଶବ୍ଦଟି ବ୍ୟବହାର କରାଯାଇଛି, ଇଏ ଚର୍ଚ୍ଚାର ଅର୍ଥ ହେଉଛି କ'ଣ ନା ସେବକମାନଙ୍କୁ ଯେଉଁ ଡାକି ଯାଉଥିବା ସେବକ, ସିଏ ମଧ୍ୟ ଏକ କର୍ମଚାରୀ, ସେବକମାନଙ୍କୁ ଡକାହକା କରିବାକୁ ପଡ଼େ। ଆସ ହେ ପାଳିଏ ଖୁଣ୍ଟିଏ, ଡାକିବାକୁ ଯିବେ। ଯେମିତି ଆପଣ ଜାଣିଛନ୍ତି, ରାଜୁଷୀ ସଭା ତଳେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ, ଅନେକ କଥା ଆସିଛି। ତେବେ ଏଠି ଏ ଶବ୍ଦର ଅର୍ଥ ହେଉଛି ଚର୍ଚ୍ଚା। ଆମେ ଶୁଣୁଥିଲେ ଶ୍ରୀମନ୍ଦିର ଜାଣିବା କଥାରେ ଚର୍ଚ୍ଚା କାହାକୁ କୁହାଯାଏ। ତେଣୁ ସେବକମାନଙ୍କୁ ଡକାହକା କରୁଥିବା କର୍ମଚାରୀଙ୍କୁ ଚର୍ଚ୍ଚା କୁହାଯାଏ ମୁଖ୍ୟାଂଶରେ। ଏଥର ଆସନ୍ତୁ ଆମେ ଯିବା ଆଜିର କଥା ପ୍ରସଙ୍ଗ। କଥା।